ମୁଁ Manas Ranjan Raul.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଆମର ବେଲଗୁଣ୍ଠା ଇଣ୍ଡୋରରେ ବହୁତ ଭଲ programme ଥିଲା, ଯେଉଁଟାକି ଆମର closing ceremony ଥିଲା ସମର କ୍ୟାମ୍ପର। 35 ଦିନ ଧରି ଯେଉଁ ପିଲାମାନେ ଆସୁଥିଲେ, ପ୍ରଶିକ୍ଷଣ ଦେଉଥିଲେ, ଖେଳ ଖେଳୁଥିଲେ, ଆମର ଯିଏକି coach ଆମର Bikram Panda ବାବୁ, ସିଏ ଭଲ ପିଲାମାନଙ୍କୁ ଶିକ୍ଷା ଦେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୁରସ୍କାର କରାଯାଇଛି। ଭଲ discipline player ଦିଆହେଇଛି, ଆମ emergency player ଦିଆହେଇଛି, certificate ପ୍ରଦାନ କରାହେଇଛି। ବହୁତ ଭଲ ଲାଗିଲା। ପିଲାମାନେ ବହୁତ ଖୁସି ହେଇ ଜଳିଖିଆ ଫଳିଖିଆ ଖାଇକି ଯାଇଛନ୍ତି, ଖୁସିରେ ଯାଇଛନ୍ତି ଆଜ୍ଞା।
ଆଚ୍ଛା, ଆଗାମୀ ଛାତ୍ରଛାତ୍ରୀ ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ହଁ, ଆଗାମୀ ପିଲାମାନଙ୍କ ପାଇଁ କୁହାହେଇଛି, ସେମାନେ ସମର କ୍ୟାମ୍ପ ତ ଚାଲିଥିଲା, ବର୍ତ୍ତମାନ ସେ continue କରିବା ପାଇଁ କୁହାହେଇଛି। ସେମାନେ ଯାହା ଲାଗୁଛି continue କରିବେ, ଭଲ ଖେଳିବେ ବି। ଆଉ ବେଲଗୁଣ୍ଠାରେ ଏଡ଼େ ବଡ଼ indoor ହେଇଛି, ଯେଉଁଟାକି ମାନେ ବହୁତ ଭଲ ହେଇଛି। ଯାହା government କରିକି ଦେଇଛି, ଯାହା ହେଇଛି ଭଲ ହେଇଛି। ଆଉ ବି ପିଲା ବି improve ହେଇକି ବାହାରିବେ, ଆସିବେ ବି ପିଲାମାନେ।
Multipurpose କାର୍ଯ୍ୟକ୍ରମ ଯେଉଁ ଚାଲିଛି indoor ଷ୍ଟାଡ଼ିୟମରେ, ସେ ବିଷୟରେ କିଛି କୁହନ୍ତୁ, ଆଜି କାର୍ଯ୍ୟକ୍ରମ ବିଷୟରେ।
ଏଇଟା ହେଉଛି ଆମର ସମର କ୍ୟାମ୍ପ ଚାଲିଥିଲା ଏବେ। ଏ ସମର କ୍ୟାମ୍ପଟା ପ୍ରାୟ 35 ଦିନ ଧରି ଚାଲିଥିଲା। ଆମର ଦୁଇଟା ଫେଜ୍ରେ ହେଇଥିଲା, first batch 1, batch 2 କରିକି। 8ରୁ 16 ବର୍ଷର ପିଲାମାନଙ୍କୁ motivate କରିବା ପାଇଁ ଆଉ ସେମାନଙ୍କୁ ଗେମ୍ର value ବୁଝାଇବା ପାଇଁ, ସ୍ପୋର୍ଟସର value ବୁଝାଇବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଥିଲା sports department ତରଫରୁ ଯେ ପିଲାମାନଙ୍କୁ ଏ ସମର ଭ୍ୟାକେସନ୍ରେ ଯେତିକି ବି time ମିଳୁଛି, ସେମାନେ ସ୍ପୋର୍ଟସରେ utilise କରନ୍ତୁ ଟିକେ ତାଙ୍କର daily ଲାଇଫ୍ରୁ ଘଣ୍ଟେ 2 ଘଣ୍ଟା ବାହାର କରିକି, ଯେଉଁଟା ଫଳରେ ସେମାନେ actual ଜିନିଷଟା ତା ଭ୍ୟାଲ୍ୟୁଟା ବୁଝିବେ, ସ୍ପୋର୍ଟସର ଦୈନନ୍ଦିନ ଜୀବନରେ ତା'ର ମହତ୍ତ୍ୱ କ'ଣ। ସେଇଟା ପାଇଁ ଏ ସମର କ୍ୟାମ୍ପ ଚାଲିଥିଲା। ଆଜି ତା'ର ଉଦଯାପନୀ ଉତ୍ସବ ସରିଲା।
Sir, ଆପଣଙ୍କ ପରିଚୟ ଦେବେ?
ମୁଁ Bikram Keshari Panda, ମୁଁ indoor ଷ୍ଟାଡ଼ିୟମର badminton ଟ୍ରେନର୍ ଅଛି।
କେଉଁଠି?
ମୋର ଘର ହେଉଛି Bhanjanagar. ଆଉ 2 ବର୍ଷ ହେଲା indoor ଷ୍ଟାଡ଼ିୟମରେ ପିଲାମାନଙ୍କୁ badminton ପ୍ରଶିକ୍ଷଣ ଦେଉଛି।
ହଁ, ମୋ ନାଁ Biswamohan ଆଚାରୀ, Bhanjanagar indoor ଷ୍ଟାଡ଼ିୟମର ମୁଁ ଟ୍ରେନର୍। ଆଜି ଯେଉଁ ଏଠି ବେଲଗୁଣ୍ଠା indoor ଷ୍ଟାଡ଼ିୟମରେ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଚାଲିଥିଲା ଦୀର୍ଘ 35 ଦିନ ଧରି, ତାର ଆଜି closing ceremony ଥିଲା। ଆଉ ଏଠି ଯୋଗ ଦେଇ ପିଲାମାନଙ୍କୁ certificate ପ୍ରଦାନ କରିଥିଲୁ and ସେମାନଙ୍କୁ ଭଲ ପ୍ରତିଭା ଦେଖି ସେମାନଙ୍କୁ prize ବି ଦେଇଥିଲୁ, ଯାହାକି ଏକ ଭଲ ମୁହୂର୍ତ୍ତ ଥିଲା। ଆଉ।
ବୈଭବ, କାହାକୁ ଦେବା କହ? ତତେ ଦେବାନି ତ? ଅର୍ପିତ, କାହାକୁ ଦେବା କହ? ତତେ, ତୋର under 13 କିରେ? Ram, କାହାକୁ ଦେବା କହ? ବୈଭବ, ବୈଭବ, Madhusudan ପଳେଇଲା। ବୈଭବ ଆଉ ଲୋକପୂଜ ଦି ଜଣ ଆଗକୁ ଆସ। କମ୍ ଟାଇମ୍ରେ ବହୁତ ଅଧିକ improvement କରୁଛି, ସେ ହେଉଛି ବୈଭବ Mohapatra. ବହୁତ hard working, discipline, ଆଉ ଟିକେ ପରିଶ୍ରମ ଅଧିକ ଦରକାର ହେବ। ବହୁତ ଅଧିକ improve କରୁଛି। ତମର four hand ଗ୍ରିପ୍ରେ ଏବେ ଯାଏଁ confusion. ସେ ଗୋଟେ ପିଲାର four hand ଗ୍ରିପ୍ରେ କେବେ confusion ନାହିଁ। କ'ଣ କହିଲି ବୁଝିପାରିଲ? ତମର ଏବେ ଯାଏଁ four hand ଗ୍ରିପ୍ରେ confusion, ତାର ଏବେ ଯାଏଁ four hand grip no doubt. Toss ମାରିବାକୁ କହ, third court ମାରିବ। ଖାଲି ଗୋଟେ ଜିନିଷ ସେ ଭୁଲ କରୁଛି, ସେଇଟା ହେଉଛି ଇନଡିସିପ୍ଲିନ୍। ବୁଝା ପଡ଼ିଲା କି ବୈଭବ? ଚାଲ, ସବୁ prize winner ଆଉ certificate ସମସ୍ତେ ପଳେଇ ଆସ, ଗୋଟେ group photo ନେଇଯିବା।
ସମସ୍ତଙ୍କର ମୁହଁ ଆସୁନି, ସେ ପିଲା ଆଗକୁ ଆସ।